ମୋ ନାଁ ସଞ୍ଜୟ କୁମାର ସାହୁ।
କ'ଣ ସମସ୍ୟା ରହିଛି ହାଟ ଭିତରେ?
ହାଟର ଆଜ୍ଞା ବହୁତ ସମସ୍ୟା ଅଛି। ହାଟରେ ଆଜ୍ଞା କେହି କିଛି ଶୁଣୁନାହାନ୍ତି। NAC ଅଫିସକି 10 ଥର ଯାଇ ଯାଇ ସିଏ ଶୁଣୁନାହାନ୍ତି। ହାଟରେ ଆଜ୍ଞା ଦେଖନ୍ତୁ କେଉଁ ଭଳିଆ ନାଳ ନର୍ଦ୍ଦମା ଭଳିଆ ହେଇଗଲାଣି। ଆମେ ଆଜ୍ଞା ଏଠି ବସିପାରୁନୁ। ହାଟରେ ଆଜ୍ଞା ଗୋଟେ ସ୍ଥାୟୀ କିଛି ନାହିଁ। ଆମେ ଆଜ୍ଞା ପାଲି ପକେଇଛୁ, ଉପରେ କିଛି ବ୍ୟବସ୍ଥା ନାହିଁ। ହାଟରେ ଏଠି ପାଣି ଜମୁଛି। ଏଠି ଗୋରୁ ଗାଈର ସମସ୍ୟା ବହୁତ। ଆଉ ଗାଡ଼ି ରଖିବାକୁ ପାର୍କିଂ ସୁବିଧା ନାହିଁ। ଗାଡ଼ି ହାଟରେ ବି ଲାଇଟ୍ର ବ୍ୟବସ୍ଥା ନାହିଁ। ଆମେ ଆଜ୍ଞା
ଆପଣ ଏ ନେଇ କେଉଁ ଜାଗାରେ ଅଭିଯୋଗ କରିଥିଲେ?
ଆମେ ଏଇ ନେଇ NAC ଅଫିସରେ 10 ଥର କମ୍ପ୍ଲେନ୍ ଦେଇଛୁ। ଆଜି ବି ଆଜ୍ଞା ମଧ୍ୟ ଯାଇଥିଲୁ, NAC ଅଫିସରେ କେହି ନଥିଲେ। ଆରପାଳି ହାଟ ଦିନ ବି NACର ଜଣେ ସଦସ୍ୟଙ୍କୁ ଆମେ କହିଥିଲୁ। ସେ କହିଲେ ଯେ ହଁ, ଆରପାଳି ଆମେ ସଫାସଫି ହାଟର କରିଦେବୁ। ସେ ଆଜ୍ଞା କଲେ ନାହିଁ।
ଆପଣ କ'ଣ କହିବେ, ବର୍ତ୍ତମାନ ଏଇ ଯୋଉ ବର୍ଷା ସମସ୍ୟା ଆସୁଛି, ବର୍ଷାକୁ ନେଇକି ହାଟ ଯୋଉ ଅସୁବିଧା ଇଏରେ ଅଛି, ଗୋରୁ ଗାଈ ବୁଲା ଷଣ୍ଢ ଅଛନ୍ତି।
ଯଦି ଆ ଉପରେ କିଛି ପଦକ୍ଷେପ ନ ନିଆଯାଏ, ତାହେଲେ ଆମେ
ତମ ପ୍ରେସିଡେଣ୍ଟ ସେକ୍ରେଟାରୀ ଚାରି ପାଞ୍ଚ ଜଣ ଠିକ ରଖ କହିବା ପାଇଁ। ତମର କ'ଣ ଅସୁବିଧା?
ଏବେ ବି ଷଣ୍ଢ ବୁଲୁଛନ୍ତି। ଏବେ ସାଙ୍ଗରେ ଯାଇକି।
ଏ ଷଣ୍ଢକୁ ଏଇଠି ବାଡ଼ାନି, ଆମେ ଲାଇଭରେ ଯିବା ହେଲା। ସେ ଯାଇଛ ଷଣ୍ଢ ଛାଡ଼ିବା ପାଇଁ 4000 ଖର୍ଚ୍ଚ କଲେ, ପୁଣି ଆଉ ଷଣ୍ଢ।
ଆଜ୍ଞା, ଆପଣ ପରିଚୟ?
ବାବାଚରଣ ସାହୁ।
ଆଜ୍ଞା, କ'ଣ କହିବେ, ଆପଣଙ୍କ ହାଟର ସମସ୍ୟା ସବୁ ରହିଛି?
ଆଜ୍ଞା, ଆମର ହାଟରେ ବହୁତ ଅସୁବିଧା ହେଉଛି। ଆମେ ହାଟରେ 40 ବର୍ଷ ହେଲା ବ୍ୟବସାୟ କଲୁଣୁ। ଆଉ ହାଟରେ ଗୋରୁ ଗାଈ ବହୁତ ହଇରାଣ କରନ୍ତି। ଆମର ପରିସ୍ରା ଘର ନାହିଁ କି ଆଦୌ ମାନେ ଆମର ଶୌଚାଳୟ ଘର ନାହିଁ। ତାପରେ ଏପଟେ ଆମର ବହୁତ ଲୋକ ଆମକୁ ହଇରାଣ କରୁଛନ୍ତି। ଅଳିଆ କଢ଼ା ଯାଉନି, ଅଳିଆ 4 ଦିନ ପରେ କଢ଼ା ହେଉଛି। ତାପରେ ଗୋରୁ ଗାଈ ବହୁତ ନଷ୍ଟ କରନ୍ତି।
ଆଚ୍ଛା, ବର୍ତ୍ତମାନ ଯୋଉ ଭଳିଆ ବର୍ଷାର ସମସ୍ୟା, ବର୍ଷା ହେଲା କେମିତି କ'ଣ?
ବର୍ଷା ହେଲେ ଆମେ ଜରି ବାନ୍ଧି ବସୁଛୁ। ଆଉ ତାପରେ ବର୍ଷା ହେଲା ପୂର୍ବରୁ ଆମେ ଆମ ପାଇଁ ଚାଳି କରାଯାଉନି। ସେଥିପାଇଁ ଆମେ ଟିକେ NACକୁ କହୁଛୁ, ଆଉ NAC ଆମର ଏଥିରେ ମୁଣ୍ଡ ଦେଉନାହାନ୍ତି।
ଆପଣ ଆଗରୁ କୋଉଠି ଅଭିଯୋଗ କରିଥିଲେ?
ଆମେ ଅଭିଯୋଗ NAC କରିଥିଲୁ।
କ'ଣ କହିଲେ?
କହିଥିଲୁ, ସାର୍ କହିଲେ ଆମେ କରିବୁ, ପରିସ୍ରା ଘର କରିଦେବୁ। ଆଉ ଜାଗା ମାପ ନେଇକିରି ଗଲେ। ତାପରେ ଜାଗା ମାପ ନେବା ପରେ ଆଉ ବନ୍ଦ କରିଦେଲେ, କିଛି ଆଉ ଶୁଣିଲେନି।
ଅଭିଯୋଗ ଆସୁଛି ଯେ ହାଟକୁ କିଛି ଅଂଶ ଜବରଦଖଲ କରିକି ମାଡ଼ି ବସିଛନ୍ତି, କ'ଣ କହିବେ ସେ ବିଷୟରେ?
ଜବରଦସ୍ତ ଦଖଲ ଯେଉଁ କରିଛନ୍ତି, ଆମେ ତ ସେ ବିଷୟରେ କିଛି ଜାଣିନୁ, କିନ୍ତୁ ଯେଉଁମାନେ କରିଛନ୍ତି ସେମାନେ ସେ ମାପ ଚୁପ ବାହାରିବ ଆଉ।
ଏ ଯୋଉ ହାଟରେ ପ୍ରାୟ ସମୟରେ ଦେଖିବାକୁ ମିଳୁଛି ଷଣ୍ଢ ଗାଈ ଗୋରୁ ବୁଲୁଛନ୍ତି।
ଆଜ୍ଞା।
ସେଥିପ୍ରତି କିଛି ଆପଣଙ୍କର କମିଟି ତରଫରୁ ହେଉ କିମ୍ବା NAC ତରଫରୁ କିଛି ପଦକ୍ଷେପ ନିଆଯାଉଛି ନା ନାହିଁ?
ହଁ, ପଦକ୍ଷେପ ନେଉଛନ୍ତି, କିନ୍ତୁ ସନ୍ଧ୍ୟାବେଳ ଚାଲି ଯାଉଛନ୍ତି। ତାଙ୍କ ପରିବା କଲେକ୍ସନ୍ କରିଦେଇକି ଚାଲି ଯାଉଛନ୍ତି। ସେ ଗାଈ ଜଗୁଛନ୍ତି ଟିକେ, ସନ୍ଧ୍ୟା ହେଉଛନ୍ତି, ପରିବା ତାଙ୍କର ଆଦାୟ କରିକି ଚାଲି ଯାଉଛନ୍ତି, ଆଉ ରାତିକି ରହୁନାହାନ୍ତି। ରାତିକି ଗୋରୁ ଗାଈ ଲୋକଙ୍କୁ ମାରୁଛନ୍ତି। ତାପରେ ଷଣ୍ଢ ବସିକି ପରିବାପତ୍ର ଖାଉଛି, ହଇରାଣ କରୁଛି ଲୋକଙ୍କୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଜେନା।
ଆଜ୍ଞା, କ'ଣ ହାଟର ସମସ୍ୟା ରହିଛି?
ହାଟର ସମସ୍ୟା, ହାଟ 100 ବର୍ଷ ହାଟ, କୌଣସି ଲୋକ ଆର ସମାଧାନ କରୁନାହାନ୍ତି। NAC କରୁନି ବା RMC କରୁନି। RMC ହାଟ, କିନ୍ତୁ NAC ଜୋର ଜବରଦସ୍ତି କରିଛି। ଆଉ ୟାର ସମାଧାନ କିଛି ହେଉନି। ଜବରଦଖଲକାରୀ ମାନେ ମାଡ଼ି ଅଛନ୍ତି ଚାରିପଟୁ। ହାଟ 84 ଡିସମିଲ ହାଟ, ବର୍ତ୍ତମାନ 60 ଡିସମିଲ ଅଛି। ଆଉ ଏ ହାଟର ଗୋରୁ ଗାଈ ଷଣ୍ଢ ସବୁ ଯାକ ବୁଲି ବୁଲିକି ଲୋକଙ୍କୁ ଖଣ୍ଡିଆ ଖାବରା କରୁଛି। ଆଉ ଏ ବିଷୟରେ ହଁ, ଆମେ ତହସିଲ ଯାଇଥିଲୁ, ସବ୍ କଲେକ୍ଟର ପାଖକୁ, କଲେକ୍ଟର ପାଖକୁ ଯାଇଥିଲୁ, NAC ଯାଇଛୁ, BDO ପାଖକୁ ଯାଇଛୁ, ସବୁ ଜଣେଇଛୁ।
ଆଗରୁ କୋଉଠି ଅଭିଯୋଗ କରିଥିଲେ?
ତଥାପି କେହି ଏହାର କର୍ଣ୍ଣପାତ କଲେ ନାହିଁ।